ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ବ୍ଲଗ୍ରେ ମୁଁ ଯିବାର ଅଛି ଜଗତସିଂହପୁର। କ'ଣ ପାଇଁ ଯିବି, କ'ଣ କରିବି, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବେ ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ତ ଏବେ ଗାଡ଼ି ନେଇ ବାହାରି ଯାଇଛି ଜଗତସିଂହପୁର। କାହିଁକିନା ଦେଖିପାରୁଥିବେ, ମୁଁ ଜଲ୍ଦି ଦେଖେଇ ଦେଇଛି। ଜଗତସିଂହପୁର ଗଲା ପରେ କ'ଣ କ'ଣ ହେବ, କ'ଣ ନାହିଁ, ସବୁ ଡିଟେଲ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଏବେ ଯିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରିବା। ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ସବୁ ଡିଟେଲ୍ସ ମାଧ୍ୟମରେ। ତ କ'ଣ କ'ଣ ହେବ କ'ଣ ନାହିଁ, ସବୁ ଡିଟେଲ୍ସ ଜଣେଇବା। ତ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍, କ'ଣ ହେଉଛି କ'ଣ ନାହିଁ, ସବୁ ଡିଟେଲ୍ସ ଜାଣିବେ। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ଜଗତସିଂହପୁର ଛକ କ୍ରସ୍ କଲି। ତ ଜଗତସିଂହପୁର ଛକ ଗଲା ପରେ ଜଗତସିଂହପୁର ଯିବା ଏପଟେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍ରେ। ଦେଖିପାରୁଥିବେ, ଜଗତସିଂହପୁର ଛକ ବି ଜଷ୍ଟ ହେଲା। ଜଗତସିଂହପୁର ହେଲା ପରେ କ'ଣ କରୁଛି କ'ଣ ନାହିଁ, ସବୁ ଡିଟେଲ୍ସ ଦେଖିବାକୁ। ତ ଆପଣ ଦେଖିପାରୁଥିବେ, ରାସ୍ତା ଏତେ ଖରାପ ଯେ ମାନେ ଯିବା ପାଇଁ ବି ଅସମ୍ଭବ। ଆପଣ ଯଦି ଜଗତସିଂହପୁର କେବେ ଆସୁଛନ୍ତି, ଦେଖିପାରୁଥିବେ ଏ ରାସ୍ତା ଏତେ ଜୋର ଖରାପ, ତ ଆପଣ ଏଠି ଆସିବା ବି ସମ୍ଭବ ନୁହଁ। ଦେଖନ୍ତୁ, ଆପଣ ଯଦି କଟକ ଦେଇ ସେପଟେ ସୁବିଧା ବାଟ। ତ ଏପଟେ ପୁରା ରାସ୍ତା ଖରାପ, ପୁରା ଏରିଆ ଖରାପ, ତ ଆପଣ ଯାଇପାରିବେନି। ସେପଟେ ଦେଖିବେ, ସ୍କୁଲ ପିଲା ଏଠି ଛୁଟି, ଖାଇବା ଛୁଟି ସ୍କୁଲ ପିଲାଙ୍କର ହେଇଛି। ଚାଲନ୍ତୁ, ଆମେ ବି ଯିବା ଜଗତସିଂହପୁର ଆଉ କେମିତି କ'ଣ ହେଉଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବି ଆପଣମାନଙ୍କୁ ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ଦେଖିପାରୁଥିବେ, ଖରାପ ରାସ୍ତା, ପୁରା ପାଣି, ମାନେ ପୁରା ପାଣି ଚୌରସ। ଯଦି ବର୍ଷା ଆଉ ଟିକେ ଜୋର ହେବ, ରାସ୍ତା ସାରା ପାଣି। ବିଲରେ ସାରା ତ ପାଣି ହେଇଛି, ରାସ୍ତାରେ ମଧ୍ୟ ପାଣି। ଦେଖିପାରୁଥିବେ ଏଠି ଏଭଳି ଭାବରେ ପାଣି ଦେଖିପାରୁଥିବେ, ପୁରା ଛିନଛତ୍ର ଭାବରେ ପାଣି ହେଇଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ପୁରା ପାଣି ଚାରିଆଡ଼େ ପୁରା, ରାସ୍ତା ଏତେ କଦର୍ଯ୍ୟ, ଯଦି ନୂଆ ଗାଡ଼ି କିଏ ଆଣିଥିବ ତ ଏଇଠି ପୁରା ଝାରଖାର ହେଇଯିବ। ଆଉ ଚାଲନ୍ତୁ, ଏବେ କଣ୍ଟିନ୍ୟୁ କରିବା ବ୍ଲଗ୍ ଆଉ ଏନ୍ଜୟମେଣ୍ଟ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ, ଯୋଉ ରୁଆ ରୁଇ ସବୁ ଚାଲିଛି, ଧାନ ଫସଲ କିପରି ହେବ, ସବୁ ଧାନ ପାଇଁ ରୁଆ ରୁଇ ଚାଲିଛି ବର୍ଷା ପାଗରେ। ତ ବହୁତ ସାରା ଲୋକ ବି ଚାଷବାସ କରୁଛନ୍ତି ଆମେ ଏପଟେ ଓଡ଼ିଶା ସାଇଡ଼୍ରେ। ତ ଆପଣମାନେ ଯଦି ଚାଷ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ କି ଏଇ ପାଗରେ ଯଦି ଚାଷ କରିବେ ତାହେଲେ ବହୁତ ସୁବିଧା। ବର୍ଷା ପାଗ, ଏଇ ବର୍ଷା ପାଗରେ ଯଦି ଚାଷ କରୁଛନ୍ତି, ବହୁତ ସୁବିଧା ପାଇପାରିବେ, ଲାଭବାନ ମଧ୍ୟ ହେଇପାରିବେ। କିନ୍ତୁ ମଉସା ଛେଳି ଫେଳି କେମିତି କରୁଛନ୍ତି, ଛେଳି ଚରଉଛନ୍ତି, ତାଙ୍କର ଛେଳି ଚାଷ ଅଛି। ଆଉ ଏପଟେ ଦେଖିପାରୁଥିବେ, ଧାନ ଲାଗିଯାଇଛି ସବୁ ଡିଟେଲ୍ସରେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ଦେଖିବା କେମିତି କ'ଣ ରହୁଛି ଆଗକୁ। ଦେଖନ୍ତୁ, ଆମେ ଏବେ ଶିକରଘାଟ ପୋଲ ଅଲରେଡ଼ି କ୍ରସ୍ କରିଦେଇଛେ। ତ ଶିକରଘାଟ ପୋଲ ପାଖରେ ଏବେ ପହଞ୍ଚିଗଲେଣି। ଚାଲନ୍ତୁ, ଆଗକୁ ଯିବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ, ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ଶିକରଘାଟ ପୋଲ ପାଖରେ ଆମେ ଅଲରେଡ଼ି ପହଞ୍ଚିଗଲାଣୁ। ତ ଏଥିରେ କେତେ ବନ୍ୟା ଜଳ କେମିତି କ'ଣ ଅଛି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା, ବନ୍ୟା ଜଳ ଦେଖିପାରୁଥିବେ କେମିତି ବନ୍ଧ ଏପର୍ଯ୍ୟନ୍ତ ଛୁଇଁନି, ଅଳ୍ପ ଅଛି। ତ ଏବେ ପାଣି ଭାର କମି କମି ଗଲାଣି ବନ୍ୟା ଜଳ। ତ ଆଗରୁ ଯେଉଁ ବନ୍ୟା ଜଳ ପୁରା ଫୁଲ୍ ଏପର୍ଯ୍ୟନ୍ତ ପଳେଇଯାଇଥିଲା ବନ୍ୟା ଜଳ ପୁରା ସାଇଡ଼୍ କି, ତ ଏପର୍ଯ୍ୟନ୍ତ ବନ୍ୟା ଜଳ ଆଜି ପୁରା କମିଯାଇଛି ଏବେ କେତେ। ଆଗରୁ ବହୁତ ସାରା ବନ୍ୟା ଜଳ ଥିଲା, ପାଣି ବହୁତ ଅଛି। ଦେଖିପାରୁଥିବେ, ପାଣି ବହୁତ ଅଛି। ତ ପାଣି ଶିଖରଘାଟ ପୋଲରେ ବ୍ରିଜ୍ ବୁଡ଼ିଲା ପରେ ଆମ ସେପଟକୁ ପାଣି ଯିବ, କିନ୍ତୁ ଏ ବ୍ରିଜ୍ ଏପର୍ଯ୍ୟନ୍ତ ବୁଡ଼ିନି। ତ ତେଣୁକରି ପାଣି ଭାଗ ପାଣି ବି କମ୍ ଅଛି, ଧୀରେ ଧୀରେ ପାଣି କମୁଛି। ଆଉ ସେପଟେ ଦେଖୁଥିବେ, ବାଲିଘାଟ ସେପଟେ ଗୋଟେ ଅଛି, ସେପର୍ଯ୍ୟନ୍ତ ଏବେ ବନ୍ଦ ଅଛି ବାଲିଘାଟ, କାରଣ ସେପଟେ ପାଣି ପଶିଯାଇଛି। ବାଲିଘାଟ ବନ୍ଦ ଅଛି, ପାଣି ଛାଡ଼ିଲା ପରେ ବାଲିଘାଟ ଖୋଲିବ। ଯାହାର ବାଲି ଫାଲି ନେବାର ଅଛି, ସେ ଏଇଠୁ ନେଇପାରିବେ ଆସିକି। ଗୋଟେ ଘାଟ, ଏପରି ଭାବରେ ଘାଟ ଅଛି। ତ ବହୁତ ବଡ଼ ବ୍ରିଜଟେ ଶିକରଘାଟ ବ୍ରିଜ୍। ତ ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ମୁଁ ଆପଣମାନଙ୍କୁ ଆର ପୁରା ଫୁଲ୍ ଭିଡ଼ିଓ ବି ଆପଣଙ୍କ ପାଖକୁ ନେଇକି ଆସିବି, କେଉଁଠି କ'ଣ ଅଛି, କେମିତି କ'ଣ ଶିକରଘାଟ ପୋଲ, ସବୁ ଡିଟେଲ୍ସରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଦେଖିବା ଯେ ବ୍ରିଜ୍ ଆମେ ଅଲରେଡ଼ି କ୍ରସ୍ କରି ଆସିଲୁଣି। ଦେଖିବା ଯେ ମଉସା ମାଉସୀ ଜଣ ଏଠି ବନ୍ୟା ଜଳ ଦେଖିବାକୁ ଆସିଛନ୍ତି, କିପରି କେତେ ବନ୍ୟା ଜଳ ଅଛି କ'ଣ ଅଛି। ଦେଖିପାରୁଥିବେ, ଏଠି ମାଉସୀ ମଉସା ଦୁଇ ଜଣ ଦେଖୁଛନ୍ତି ଏଠି ବନ୍ୟା ଜଳ କେତେ ଅଛି ଠିଆ ହେଇକି। ତ ଏବେ ଆମେ ଶିକରଘାଟ ପୋଲ ଅଲରେଡ଼ି କ୍ରସ୍ କଲେ। ତ ଏବେ ଯିବା ଜଗତସିଂହପୁର। ଜଗତସିଂହପୁର ଗଲା ପରେ ଦେଖିବା କେମିତି କ'ଣ ରହୁଛି। ଦେଖିବା ଯେ ଲେଖା ହେଇଛି ଏଠି ବୋର୍ଡ଼ରେ ବଡ଼ ବଡ଼ ଅକ୍ଷରରେ, ଅଲଣାହାଟ, ନାଉଗାଁ, ଶିଳିଜଙ୍ଘା, ଗାରେଇ, ଦେଖିପାରୁଥିବେ ଲେଖା ହେଇଛି ଏଠି। ତ ବହୁତ ବଡ଼ ଇଏଟେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ। ତ ମୁଁ ଏବେ ଆସି ଶିକରଘାଟ ପୋଲ କ୍ରସ୍ କରିଗଲାଣି। ତ ଏବେ ଯିବା ଜଗତସିଂହପୁର, ଆଉ କିପରି କ'ଣ ହେଉଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ନାଉଗାଁ ବଜାରରେ ପାଖାପାଖି ପହଞ୍ଚିଗଲାଣି। ତ କ'ଣ କ'ଣ ହେଉଛି କ'ଣ ନାହିଁ, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା। ନାଉଗାଁ ବଜାର ଦୋକାନପତ୍ର ସପ୍ରାୟ ସବୁ ତ ଦୋକାନପତ୍ର ବନ୍ଦ ଅଛି ସେଇଠି। ତ ଗୋଟେ ଜାଗା ରହିବା, ମିଠା ନେବା, ଦେଖିବା କେଉଁଠି କେମିତି କ'ଣ ମିଠା ରହୁଛି ନାଉଗାଁ ବଜାରରେ। କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ନାଉଗାଁ ବ୍ଲଗ୍କୁ। ଦେଖିପାରୁଥିବେ, ନାଉଗାଁ ବଜାର ଏବେ ହେଇଗଲାଣି।
ମିଠା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ନୂଆ ନାଉଗାଁ ପାଖାପାଖି ମିଠା ଦୋକାନରେ ପହଞ୍ଚି ଯାଇଥିଲି। ବହୁତ ସୁନ୍ଦର ସୁନ୍ଦର ମିଠା ଥିଲା। ମୋତେ ବହୁତ ଭଲ ଲାଗିଥିଲା ଗୋଲାପଜାମୁ, ତେଣୁକରି ମୁଁ ତ ଏବେ ଆମେ ଅଲଣା ହାଟ ପାଖାପାଖି ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ବହୁତ ସାରା ସେଠୁ ନାଉଗାଁଠୁ ଆମେ ମିଠା କିଣି ସାରିବା ପରେ ଏବେ ଆସିକି ଅଲଣା ହାଟ ପାଖାପାଖି ପହଞ୍ଚି ଯାଇଛେ। ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ। ଆମେ ଅଲଣା ହାଟ ପାଖରେ ପହଞ୍ଚି ଦେଖିପାରୁଥିବେ, ଅଲଣା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏଇଟା। ଏଠି ସଦା ପାଇଁ ବାଗେଇ ସାଗେଇ ଯିବା ନିହାତି ଆବଶ୍ୟକ। ତ ଅଲଣାହାଟ ଟର୍ଣ୍ଣିଂ ପଏଣ୍ଟ, ଏଇଠି ଠାକୁରଙ୍କ ପୀଠ ଗୋଟେ ଅଛି ବରଗଛ ତଳେ, ନିଶ୍ଚିନ୍ତ ଭାବେ ଦେଖିବେ। ଅଲଣାହାଟ ବଜାର ଦେଖିପାରୁଥିବେ, ଗାଧୁଆଳ ଟାଇମ୍ ଫାଙ୍କା ଫାଙ୍କା ଅଛି, କୌଣସି ଭିଡ଼ ବି ନାହିଁ। ତ ଅଲଣାହାଟ ବଜାର ଫାଙ୍କା ବି ଦେଖିପାରୁଥିବେ ଅଲଣାହାଟ ପାଖାପାଖି। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, କିପରି କ'ଣ ହେବ ସବୁ ଡିଟେଲ୍ସ ମଧ୍ୟ ମୁଁ ଜଣେଇବି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ। ତ ଦେଖିପାରୁଥିବେ ଅଲଣାହାଟ ବଜାର ଫାଙ୍କା ବି ମଧ୍ୟ ଅଛି। ତ କିପରି କ'ଣ ସବୁ ଡିଟେଲ୍ସ ମାଧ୍ୟମରେ ଜଣେଇବି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ। କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ଅଲଣା ହାଟରେ ହାଟଟା ସେଇପଟେ ହୁଏ, ଦେଖିବ ତ ଏଇପଟେ ହାଟ ହେଉଛି। ତ ଏପଟେ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ମୁଁ ଦେଖେଇ ରଖିବି କି ଏଇଠି ଉପରେ ଲେଖା ହେଇଛି ଅଲଣା ହାଟ, ଦେଖନ୍ତୁ ଲେଖା ହେଇଛି କଟକ 56 କିଲୋମିଟର, ଜଗତସିଂହପୁର 15 କିଲୋମିଟର, ତା ସହିତ ମାଛି ଗାଁ ଲେଖା ହେଇଛି 25, ଓଡ଼ିଶା 5.5 କିଲୋମିଟର। ଆପଣମାନଙ୍କୁ ରେକମେଣ୍ଡ କରିବି କି ଯଦି ଆପଣମାନେ ଜଗତସିଂହପୁର ଯାଉଛନ୍ତି ଯୋଗେଶ୍ୱରପୁରରୁ, ତାହେଲେ ଏଇ କେନାଲ ବନ୍ଧ ଦେଇ ଯିବେ। ତ ଏଇ କେନାଲ ବନ୍ଧ ଦେଇ ଗଲେ ଆପଣ ପୁରା ସର୍ଟକଟ୍ରେ ପହଞ୍ଚି ପାରିବେ। ଦେଖିପାରୁଥିବେ ଆପଣମାନଙ୍କୁ 5 କିଲୋମିଟରରୁ 7 କିଲୋମିଟର ପାଖାପାଖି ପୁରା କମ୍ ରାସ୍ତା ପଡ଼ିଯିବ, ଯାହାଫଳରେ ପୁରା ଆପଣମାନଙ୍କୁ କମ୍ ରାସ୍ତା ପଡ଼ିଯିବ, 5 କିଲୋମିଟର ପାଖାପାଖି କମ୍। ତ ଏଇ କେନାଲ ବନ୍ଧ ଦେଇ ଯାଉଛନ୍ତି, ଆପଣଙ୍କୁ କମ୍ ରାସ୍ତା ପଡ଼ିବ। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ଏନ୍ଜୟ କରିବା।
Well, my mind keeps drifting into memories. Something long gone keeps on coming back to me. My heart is hung up on what used to be. Time moves on and then one day it's ancient history. Give me just a little bit of time back, baby. Can't you see? Couldn't we just go and rewind back, baby? You and me, what a shame. I think of all the years gone by, all the
ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ପହଞ୍ଚି ଯାଇଥିଲି। ଇଏ ହେଉଛି ମୋ ବାପାଙ୍କର ମାମୁଁ ଘର ହେବ, ତେଣୁକରି ବାପା ଆସିପାରିନଥିଲେ, ତେଣୁକରି ମୁଁ ଆସିଥିଲି ଏଠି ଜାଗାକୁ ଜଗତସିଂହପୁର। ତ ଦେଖିପାରୁଥିବେ ତାଙ୍କ ଗେଟ୍, ତାଙ୍କ ସାମ୍ନାରେ ତାଙ୍କର ଆଜି ଦଶ ଥିଲା, ତାଙ୍କର 11 ଥିଲା ଏଠି। ତ ଏହି 11 ଦିନରେ ତ ରାତିବେଳେ ତାଙ୍କର ଭୋଜି ଥିଲା। ମୁଁ କାମ ଥିବାରୁ ମୁଁ ରହିପାରିନଥିଲି। କିନ୍ତୁ ତାଙ୍କର ଏଇଟା ଘର, ତ ତାଙ୍କର ଏଇଟା ଘର, ତାଙ୍କ ଦାଣ୍ଡ ପଟେ ସେଇଟା ଲାଗୁଥିଲା ପୋଷ୍ଟର। ତାଙ୍କର ଆଜି 11 ଅଛି, ତ ଭୋଜି ଭାତ ବି ମଧ୍ୟ ଅଛି। ତ ବେଶୀ ତ ଭିଡ଼ିଓ କରିହେଲାନି, କାରଣ ମୁଁ ତରତରରେ ଥିଲି ଆଉ ଜଲ୍ଦି ବି ଥିଲି, ମୋର କିଛି କାମ ଥିଲା, ତେଣୁକରି ବେଶୀ କିଛି କରିହେଲାନି। ତା ସହିତ ତାଙ୍କ ଘର ଭିତରେ ବି ଭିଡ଼ିଓ କରିହେଲାନି, କାରଣ ମୁଁ ନୂଆ ନା, ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା। ତେଣୁକରି ଫାର୍ଷ୍ଟ ଟାଇମ୍ ବି ତାଙ୍କ ଘରେ କିଏ କେଉଁ ରିଆକ୍ସନ୍ କରିବ ସେ, ତେଣୁକରି ମୁଁ ଭିଡ଼ିଓ ବି କରିନଥିଲି। ତ ଚାଲନ୍ତୁ ଆଗକୁ ଦେଖିବା କିପରି ପରି କ'ଣ ହେଉଛି ଆଉ କ'ଣ ହେବ ନାହିଁ ଭିଡ଼ିଓରେ। ଫାଇନାଲି ଆପଣ ଦେଖିଲେ ତ ମୁଁ ଏବେ ଆସିଥିଲି କି ଜଣଙ୍କର ସୁଧ ଘର ଥିଲା, ତ ଆଜି ତାଙ୍କର 11 ଥିଲା, ତ ତାଙ୍କର ବ୍ୟବହାର ନେଇକି ମୁଁ ଆସିଥିଲି। ତ ସେଥିପାଇଁ ଜଗତସିଂହପୁର ମୁଁ ଆସିଥିଲି ଆପଣମାନଙ୍କୁ। ତ ସେଥିପାଇଁ ଜଗତସିଂହପୁର ଆସିଥିଲି। ତ କିପରି କିପରି ତାଙ୍କ ଭିତରକୁ ତ ଯାଇକି ଦେଖେଇ ହେଲାନି, ବ୍ଲଗ୍ ତ କରିହେଲାନି, ତ ଟିକେ ଖରାପ ନିଜକୁ ଲାଗୁଥିଲା, ଲାଜ ବି ଲାଗୁଥିଲା, ତ ଭିଡ଼ିଓ କରିହେଲାନି। ତ ସିମ୍ପଲ୍ ଯାହା ବାହାରୁ ବାହାରୁ ମୁଁ ଭିଡ଼ିଓ କରିଦେଇଛି, ଆପଣମାନଙ୍କୁ ଦେଖେଇ ଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି କୌଣସି ଛୋଟ କମେଣ୍ଟ ଆପଣ ନିଶ୍ଚିତ ଭାବେ ଦେବାକୁ ମୁଁ ଅନୁରୋଧ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ରଖିବା, ଦେଖା ହେବା ଅନ୍ୟ ଏକ ନୂଆ ବ୍ଲଗ୍ ମାଧ୍ୟମରେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।